କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନ ସଠିକ୍ ନିଷ୍ପତ୍ତି ନେବାର ଶକ୍ତି ଓ ସ୍ପଷ୍ଟ ଚିନ୍ତାଧାରା ଦେଇଥାଏ। ଆଜି ଆପଣ ଭାବନାଠାରୁ ଅଧିକ ବୁଦ୍ଧି ଓ ତର୍କକୁ ଗୁରୁତ୍ୱ ଦେବେ, ଯାହା ଆପଣଙ୍କୁ ଜୀବନର ବହୁତ କ୍ଷେତ୍ରରେ ସଫଳତା କରିପାରେ। ଆପଣ ନେଉଥିବା ପ୍ରତ୍ୟେକ ନିଷ୍ପତ୍ତି ଭଲ ଭାବରେ ଭାବିଚିନ୍ତିତ ହେବ, ଯାହା ଆପଣଙ୍କ ପକ୍ଷରେ ଫଳ ଦେବ। ଆଜି ଆପଣଙ୍କର ଯୋଜନା ଓ ଚିନ୍ତାଧାରା ଆପଣଙ୍କୁ ନିଜ ଲକ୍ଷ୍ୟ ପ୍ରତି ଆଗକୁ ବଢ଼ାଇବ। କାମ କ୍ଷେତ୍ରରେ ଆପଣ ନିଜର ସୃଜନଶୀଳତା ଓ ବୁଦ୍ଧିମତ୍ତାକୁ ବ୍ୟବହାର କରି ପୁରୁଣା ସମସ୍ୟାମାନଙ୍କୁ ସମାଧାନ କରିପାରିବେ। ଏହା ଆପଣଙ୍କ ସହକର୍ମୀ ଓ ଉପରୋକ୍ତ ଅଧିକାରୀମାନଙ୍କୁ ପ୍ରଭାବିତ କରିବ ଓ ଆପଣଙ୍କ ପ୍ରତି ସମ୍ମାନ ବଢ଼ାଇବ। କିନ୍ତୁ ଘରୋଇ ପରିସ୍ଥିତିରେ ଆପଣଙ୍କୁ ଅଳ୍ପ ସତର୍କ ରହିବା ଦରକାର। ଏଠାରେ କେବଳ ତର୍କ ନୁହେଁ, ଭାବନାର ମୂଲ୍ୟ ମଧ୍ୟ ବୁଝିବା ଆବଶ୍ୟକ। ଆପଣ ଓ ଆପଣଙ୍କର ସାଥୀ ଏକ ସୁନ୍ଦର ଭ୍ରମଣ ଯୋଜନା କରିପାରନ୍ତି, ଯାହା ଆପଣଙ୍କ ସମ୍ପର୍କକୁ ଆହୁରି ନିକଟ କରିଦେବ। ସେହିପରି ଆଜିର ଦିନ ଆପଣଙ୍କୁ ବୁଦ୍ଧି ଓ ଭାବନାର ସମତୁଲନ ରଖି ଆଗକୁ ବଢ଼ିବାର ସନ୍ଦେଶ ଦେଉଛି। ଯଦି ଆପଣ ଏହି ଦୁହିଁଙ୍କୁ ସଠିକ୍ ଭାବରେ ବ୍ୟବହାର କରିବେ, ତେବେ ଆପଣଙ୍କ ଜୀବନରେ ସଫଳତା ଓ ସନ୍ତୋଷ ଦୁଇଟି ପାଇପାରିବେ। ତେବେ ପ୍ରଥମେ ଆସନ୍ତୁ ପ୍ରେମ ଜୀବନ କିପରି ଯିବ ଜାଣିବା। ଆଜିର ଦିନ ପ୍ରେମ ଜୀବନରେ ସ୍ପଷ୍ଟତା ଓ ଗଭୀର ଚିନ୍ତାଧାରା ନେଇ ଆସିପାରେ। ଆଜି ଆପଣଙ୍କୁ ନିଜ ସମ୍ପର୍କ ସମ୍ବନ୍ଧରେ ଏକ ସ୍ପଷ୍ଟ ନିଷ୍ପତ୍ତି ନେବା ଆବଶ୍ୟକ। ଆପଣ କ'ଣ ଚାହୁଁଛନ୍ତି ଓ ଆପଣଙ୍କ ପାଇଁ କ'ଣ ସଠିକ୍, ସେଥିରେ ଭଲ ଭାବରେ ଭାବିବା ଦରକାର। ଯଦି ଆପଣ ସିଙ୍ଗଲ ଅଛନ୍ତି, ତେବେ ଆଜି ଆପଣଙ୍କୁ ନିଜ ଆଦର୍ଶ ସାଥୀ କେମିତି ହେବା ଉଚିତ, ସେଥିରେ ଏକ ସ୍ପଷ୍ଟ ଧାରଣା ତିଆରି କରିବା ଆବଶ୍ୟକ। ଏହା ଆଗକୁ ଆପଣଙ୍କୁ ଠିକ୍ ବ୍ୟକ୍ତି ବାଛିବାରେ ସାହାଯ୍ୟ କରିବ। କିନ୍ତୁ ଏହି ସମୟରେ ଆପଣଙ୍କୁ ଅତ୍ୟଧିକ ଶୀଘ୍ରତା କରିବା ଠିକ୍ ହେବ ନାହିଁ। ଯେଉଁମାନେ ପୂର୍ବରୁ ସମ୍ପର୍କରେ ଅଛନ୍ତି ବା ବିବାହିତ, ସେମାନଙ୍କ ପାଇଁ ଆଜି ଏକ ଖୋଲା ଓ ସତ୍ୟ କଥାବାର୍ତ୍ତାର ଦିନ ହୋଇପାରେ। ଆପଣ ଓ ଆପଣଙ୍କର ସାଥୀ ଏକାପରକୁ ନିଜର ଭାବନା, ଆଶା ଓ ଭବିଷ୍ୟତ ଯୋଜନା ବିଷୟରେ ଖୋଲା ମନରେ କହିପାରିବେ। ଏହା ଆପଣଙ୍କ ସମ୍ପର୍କକୁ ଆହୁରି ମଜବୁତ କରିବ। ସେହିପରି ଆଜିର ଦିନ ଆପଣଙ୍କୁ ପ୍ରେମ ଜୀବନରେ ସଚେତନତା, ନିଷ୍ପତ୍ତି ନେବା ଓ ସଠିକ୍ ବ୍ୟକ୍ତିଙ୍କୁ ଚୟନ କରିବାର ସନ୍ଦେଶ ଦେଉଛି। ତେବେ ସ୍ୱାସ୍ଥ୍ୟ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜି ଆପଣ ଅତ୍ୟଧିକ ଉର୍ଜାବାନ ଓ ଶକ୍ତିଶାଳୀ ଅନୁଭବ କରିବେ। ଏହା ଆପଣଙ୍କ ନୂତନ ଡାଏଟ୍ ଓ ବ୍ୟାୟାମ ଅଭ୍ୟାସର ସକାରାତ୍ମକ ପରିଣାମ। ଶରୀର ଓ ମନ ଦୁଇଟି ସକ୍ରିୟ ରହିବାରୁ ଆପଣଙ୍କର ଦିନଟିକୁ ଉତ୍ସାହର ସହିତ କାଟିପାରିବେ। କିନ୍ତୁ ଆଜି କେବେ କେବେ ଆଳସ୍ୟ ଆପଣଙ୍କୁ ଜିମ୍ କିମ୍ବା ବ୍ୟାୟାମ କରିବାରୁ ଦୂରେ ରଖିପାରେ। ଏହାକୁ ଅଣଦେଖା କରିବା ଠିକ୍ ନୁହେଁ। ନିୟମିତ ବ୍ୟାୟାମ ହେଉଛି ଆପଣଙ୍କ ଫିଟନେସ୍ର ମୂଳ ଭିତ୍ତି। ସେହିପରି ଆଜି ମଧ୍ୟ କିଛି ସମୟ ଏହା ପାଇଁ ଚେଷ୍ଟା କରନ୍ତୁ। କାମର ମଧ୍ୟରେ ବିରତି ନେବା ମଧ୍ୟ ଅତ୍ୟନ୍ତ ଜରୁରୀ। ଅଧିକ କାମ କଲେ ଶରୀର ଥକି ଯାଇପାରେ, ତେଣୁ ନିଜକୁ ସମୟ ସମୟରେ ରିଫ୍ରେଶ୍ କରନ୍ତୁ। ଆଜି ଆପଣଙ୍କୁ ପୁଣି ଥରେ ନିଜ ସ୍ୱାସ୍ଥ୍ୟ ଲକ୍ଷ୍ୟ ପ୍ରତି ପ୍ରତିବଦ୍ଧ ହେବାକୁ ହେବ। ଏହା ଆଗାମୀ ଦିନରେ ଗୁରୁତର ରୋଗରୁ ଆପଣଙ୍କୁ ରକ୍ଷା କରିବ। ସେହିପରି ଆଜିର ଦିନ ନିୟମିତତା, ଶ୍ରମ ଓ ସଚେତନତା ସହିତ ସ୍ୱାସ୍ଥ୍ୟକୁ ମଜବୁତ କରିବାର ସନ୍ଦେଶ ଦେଉଛି। ତେବେ କ୍ୟାରିୟର ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ଆଜି କ୍ୟାରିୟର ଦିଗରେ କିଛି ଛୋଟ ଛୋଟ ବାଧା ଆପଣଙ୍କୁ ବିରକ୍ତ କରିପାରେ। ହଠାତ୍ ବିଦ୍ୟୁତ ବିଚ୍ଛିନ୍ନ ହେବା, କମ୍ପ୍ୟୁଟର ଖରାପ ହେବା କିମ୍ବା ଅନ୍ୟ କୌଣସି ଅପେକ୍ଷିତ ଘଟଣା ଆପଣଙ୍କ କାମକୁ ବିଳମ୍ବ କରିପାରେ। ଏହି ପରିସ୍ଥିତିମାନେ ଆପଣଙ୍କ ନିୟନ୍ତ୍ରଣରେ ନଥିବାରୁ ଆପଣ ଅସନ୍ତୋଷ ଅନୁଭବ କରିପାରନ୍ତି। କିନ୍ତୁ ଏହି ସମୟରେ ଆପଣଙ୍କୁ ଧୈର୍ଯ୍ୟ ଓ ସଂଯମ ରଖିବା ଅତ୍ୟନ୍ତ ଆବଶ୍ୟକ। ଛୋଟ ଛୋଟ ସମସ୍ୟା ଆପଣଙ୍କ ମନୋଭାବକୁ ପ୍ରଭାବିତ କରିଦେବାକୁ ଦିଅନ୍ତୁ ନାହିଁ। ବିପରୀତରେ ସେଗୁଡ଼ିକୁ ଏକ ସାଧାରଣ ଅଂଶ ଭାବରେ ଗ୍ରହଣ କରି ଆଗକୁ ବଢ଼ନ୍ତୁ। ଆଜି ଆପଣଙ୍କ କାମ ଶେଷ କରିବାରେ ବିଳମ୍ବ ହେବା ସମ୍ଭବ, କିନ୍ତୁ ଏହାକୁ ନେଇ ଅଧିକ ଚିନ୍ତା କରିବା ଦରକାର ନାହିଁ। ଶାନ୍ତ ମନରେ ଏକାକୀ କାମକୁ ସମ୍ଭାଳିଲେ ଆପଣ ସେଗୁଡ଼ିକୁ ଠିକ୍ ଭାବରେ ସମ୍ପୂର୍ଣ୍ଣ କରିପାରିବେ। ସେହିପରି ଆଜିର ଦିନ ଆପଣଙ୍କୁ ସହନଶୀଳତା ଓ ଧୈର୍ଯ୍ୟର ସହିତ କାମ କରିବାର ପାଠ ଦେଉଛି। ଯଦି ଆପଣ ଏହି ଛୋଟ ବାଧାମାନଙ୍କୁ ଅଣଦେଖା କରି ଆଗକୁ ବଢ଼ିବେ, ତେବେ ଆପଣ ଶେଷରେ ସଫଳତା ଅବଶ୍ୟ ପାଇପାରିବେ। ତେବେ ଧନରାଶି ଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ମନ ତୁରନ୍ତ ଆନନ୍ଦ ଓ ସନ୍ତୋଷ ପାଇବା ଦିଗକୁ ଆକର୍ଷିତ ହେବ। ଏହି କାରଣରୁ ଆପଣ ଘର ସଜଣା କିମ୍ବା ଘରର ସୁଧାରଣା ପାଇଁ ଧନ ବ୍ୟୟ କରିବାକୁ ଚିନ୍ତା କରିପାରନ୍ତି। ଘରକୁ ସୁନ୍ଦର କରିବା ଓ ପରିବାରକୁ ଖୁସି ଦେବା ପାଇଁ କିଛି କିଣିବାର ଇଚ୍ଛା ମଧ୍ୟ ଜାଗୃତ ହେବ। ଏହା ନିଶ୍ଚୟ ଭାବରେ ଆପଣଙ୍କୁ ଓ ଆପଣଙ୍କ ପରିବାରକୁ ଖୁସି ଦେବ। କିନ୍ତୁ ଏହି ସମୟରେ ଆପଣଙ୍କୁ ନିଜ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକ। ଅତ୍ୟଧିକ ଖର୍ଚ୍ଚ କରିବା ଆପଣଙ୍କ ପରିବାରର ଆର୍ଥିକ ସ୍ଥିରତାକୁ ପ୍ରଭାବିତ କରିପାରେ। ତେଣୁ ଆଜି ଆପଣଙ୍କୁ ବୁଦ୍ଧିମତା ସହିତ ଧନ ବ୍ୟୟ କରିବା ଦରକାର। ଯେଉଁ କଥାରେ ଖର୍ଚ୍ଚ କରୁଛନ୍ତି, ସେଥିରେ ଆବଶ୍ୟକତା ଓ ଲାଭ ଦୁଇଟି ଭାବିବା ଉଚିତ। ସେହିପରି ଆଜିର ଦିନ ଆପଣଙ୍କୁ ଆନନ୍ଦ ଓ ଦାୟିତ୍ୱର ମଧ୍ୟରେ ସମତୁଲନ ରଖିବାର ସନ୍ଦେଶ ଦେଉଛି। ଯଦି ଆପଣ ସଚେତନ ଭାବରେ ନିଷ୍ପତ୍ତି ନେବେ, ତେବେ ଆପଣ ଖୁସିର ସହିତ ଆର୍ଥିକ ସ୍ଥିରତାକୁ ମଧ୍ୟ ରକ୍ଷା କରିପାରିବେ। ସମ୍ପୂର୍ଣ୍ଣ ଭାବରେ ଆଜି କୁମ୍ଭ ରାଶିର ଦିନଟି ବୁଦ୍ଧିମତ୍ତା, ସମତୁଲନ ଓ ସଚେତନର ନିଷ୍ପତ୍ତିର ଦିନ। କ୍ୟାରିୟରରେ କିଛି ଛୋଟ ବାଧା ଆସିଥିଲେ ମଧ୍ୟ ଆପଣଙ୍କର ଧୈର୍ଯ୍ୟ ଓ ସହନଶୀଳତା ଆପଣଙ୍କୁ ସଫଳତାରେ ପହଞ୍ଚାଇବ। ପ୍ରେମ ଜୀବନରେ ସ୍ପଷ୍ଟତା ଓ ଖୋଲା ମନର କଥାବାର୍ତ୍ତା ସମ୍ପର୍କକୁ ଆହୁରି ମଜବୁତ କରିବ। ସ୍ୱାସ୍ଥ୍ୟ ଦିଗରେ ଆପଣ ଶକ୍ତିଶାଳୀ ରହିବେ, କିନ୍ତୁ ନିୟମିତତା ଓ ଅଭ୍ୟାସ ରଖିବା ଆବଶ୍ୟକ। ଆର୍ଥିକ ଦିଗରେ ଖୁସି ପାଇଁ ଖର୍ଚ୍ଚ କରିବା ଭଲ, କିନ୍ତୁ ସମତୁଳନ ରଖିବା ଅତ୍ୟନ୍ତ ଜରୁରୀ। ସେହିପରି ଆଜି ଯଦି ଆପଣ ତର୍କ ଓ ଭାବନା ଦୁଇକୁ ସମନ୍ୱୟ କରି ଆଗକୁ ବଢ଼ିବେ, ତେବେ ଦିନଟି ସଫଳ ଓ ସନ୍ତୋଷଜନକ ହେବ। ଆପଣଙ୍କ ପାଇଁ ଆଜିର ଭାଗ୍ୟଶାଳୀ ଦିଗ ରହିଛି ଉତ୍ତର ଦିଗ। ଭାଗ୍ୟଶାଳୀ ରଙ୍ଗ ନାରଙ୍ଗୀ ଓ ନୀଳ ରଙ୍ଗ। ଭାଗ୍ୟଶାଳୀ ଅଙ୍କ 50।